ଗଣେଶ ସାହୁ। ମୁଁ 20 ତାରିଖ ଦିନ ଆସିଥିଲି, ମୋତେ ଡକେଇଥିଲେ। ଗୋଟେ ବଣ୍ଡ ପେପରରେ ମଧ୍ୟ ଲେଖିଥିଲେ ଯେ ମୋ ପୁଅକୁ ଆଣି, ଆମର ତ ଝିଅ ଟିନା ସାହୁ, ମୋ ଝିଅ, ତାକୁ ତ ଗାଁ ଲୋକଙ୍କ ଜରିଆରେ, ଭଦ୍ର ଲୋକ ଆପଣଙ୍କ ଜରିଆରେ, ପୋଲିସ ପ୍ରଶାସନ ଜରିଆରେ ସମସ୍ତ ସିନ୍ଦୁରର ଅଧିକାର ମିଳିଗଲା। ସିନ୍ଦୁରର ଅଧିକାର ମିଳିଲା ପରେ ତା ଶ୍ୱଶୁର ଘର ଲୋକ କ'ଣ କଲେ?
ସକାଳୁ ଟିକେ
ଦୋକାନ ଘରଟେ ଦେଲେ। ଦୋକାନ ଘରଟାରେ ସେ ରହୁ, ଆମ ଘରୁ ଯାଉ। ହେଲେ ବି ସୁଦ୍ଧା 2 ଦିନ ଆଣିକିରି ତା ଶ୍ୱଶୁର ଘରେ ରଖିଲେ। ରଖିଲା ପରେ ବୋଲେ, ନାଇଁ, ତୁ ଆମ ଘରେ ଏଇ ଘରେ ରହିଲେ ହବନି, ଦୋକାନ ଘରେ ରହ। ଦୋକାନ ଘରେ ସିଏ ରହିଲା। ରହିଲା ପରେ ସେ ଯାହାହେଲେ ଗୋଟେ ବେପାର କରିବ, ନହେଲେ ବିକିବ କି ଭାଙ୍ଗିବ କି କରିବ ବୋଲି କରିଥିଲା କି? କିଛି କରିନଥିଲା। ଯେହେତୁ 20 ତାରିଖ ଦିନ ତା ସ୍ୱାମୀକି ସେ ଜଗିଥିଲା, ଆସିବ, ଯାଉ ମୋତେ ଗୋଟେ ଗ୍ରହଣ କରିବେ। ମୋ ଶାଶୁ ଶ୍ୱଶୁର ଆଉ ଦେଢ଼ଶୁର ନଣନ୍ଦମାନେ 2 ଦିନ ଆଗରୁ ଆସି ଭୋଜି କରିବେ ବୋଲିକିରି, ବାହାଘର କରିବେ ବୋଲି ଆସିଥିଲେ। ହେଲେ ସେମାନେ ଷଡ଼ଯନ୍ତ୍ର ହେଇକି ଆସିକିରି ଜଗନ୍ନାଥ ମନ୍ଦିରରେ, ଆମେ ତ ଚାହୁଁନଥିଲୁ, ସେମାନେ ଚାହିଁଥିଲେ କୋର୍ଟ ରେଜିଷ୍ଟ୍ରି ମ୍ୟାରେଜ୍ କରିବେ ଆଉ ଜଗନ୍ନାଥ ମନ୍ଦିରରେ ପରମ୍ପରା ଅନୁସାରେ ଗୋଟେ ବାହାଘର କରିବେ। ବାହାଘର କରିସାରିଲା ପରେ ଆମେ ବୋଉକୁ ବନ୍ଦାପନା କରିକି ନେବୁ। ହେଲେ ଆମେ କାହିଁ ମନା କରିବୁ? ତାଙ୍କ ବୋଉକୁ ଯଦି ସେ ବନ୍ଦାପନା କରିକି ନେବେ, ଆମେ କାହିଁକି ମନା କରିବୁ? ତାପରେ ଜନସାଧାରଣ ଆମର ଲୋକମାନେ ସବୁ ଥିଲେ, ଖୁସି ହେଇଯାଇଥିଲେ। ଯାହା ହଉ, ଆଜି ମନ୍ଦିରରେ ହେଲେ ଗୋଟେ ବାହାଘର ହବ, ବୋଉକୁ ବନ୍ଦାପନା କରିକି ନେଇ ଘର ଭିତରେ ରଖିବେ ବୋଲି ଖୁସି ହେଇଥିଲେ। ଦେଖିଲା ବେଳକୁ ସବୁ ଓଲଟା। ଆଉ ଏ ଯୋଉ ଶ୍ୱଶୁର ଯୋଉ ଗେମ୍ ଖେଳିଛି, ଯେଉଁମାନେ ଆସିଲା ତା ଘର ପାଖକୁ କନ୍ୟା ପାର୍ଟି ତରଫରୁ ଆମର କେତେ ଲୋକ, ମୁଁ ହେଲେ ମଧ୍ୟ ଆସିଲି, ବୁଢ଼ାକୁ ଡାକିଲି। ମୁଁ ହେଲେ ବୁଢ଼ୀଟେ ଏକା, ସିଏ ହେଲେ ବୁଢ଼ାକୁ ମୁଁ ତାକୁ ଡାକିଲି। ଡାକିଲା ପରେ ମୁଁ କହିଲି, ବାପା ଆସ, ଯାହାହେଲେ ମଧ୍ୟ ଗୋଟେ ଛିଡ଼। ସେଇଠି ଆସି ଦାଣ୍ଡରେ ବାଇଟି ଦଉଛି, ପୁଅ ବୁଝିବ। ଆଉ ପୁଅ ତ ବୁଝିବ, 10 ଥର ବୋଉକୁ ଆଣି ଘରେ କାହିଁ ମାଡୁଥିଲୁ, ଦୋକାନ ଘର ଦେଇଥିଲୁ କାହିଁକି ବସିବା ପାଇଁ, ରହିବା ପାଇଁ, ଆଉ ସେତେବେଳକୁ କୁଆଡ଼େ ଯାଇଥିଲୁ? ଏବେ ଯେ କ'ଣ ହେଇଛି, 20 ତାରିଖ ଦିନ ମୁଁ ରାତି ଘରେ ପହଞ୍ଚିଲା ବେଳକୁ ଘଣ୍ଟେ।
ଶ୍ୱଶୁର ଘର ଲୋକ କହିଥିଲେ ଯେ ନାଇଁ, ତମେ ଦୋକାନ ଘରେ ରହିବ, ଆମେ ତମକୁ ହଇରାଣ କରିବୁନୁ କି ତମେ ଏଇ ଘରକୁ ଆସିବନି ବୋଲି କହିଥିଲେ। ଯେତେବେଳେ ମୁଁ ଦୋକାନ ଘରେ ରହିଥିଲି, ଯେତେବେଳେ ମୁଁ ବାହାରକୁ ମାନେ ଶୌଚ ପାଇଁ ଯାଇଥିଲି, ନିତ୍ୟକର୍ମ ପାଇଁ ଯାଇଥିଲା ବେଳେ ମୁଁ ଘରର ତାଲା ଆଣି ଭାଙ୍ଗିଲି। ମୁଁ କହିଲି କାହିଁ ଭାଙ୍ଗୁଛ ବୋଲି କହିଲା ବେଳକୁ ଶାଶୁ ଦି ନଣନ୍ଦ ଦୁଇ ଜଣ ଯାକ ମୋତେ ମିଶିକି ପୁରା ମାରପିଟ ମଧ୍ୟ କଲେ, ତଳେ ଘୋଷାରି ମଧ୍ୟ ପିଟିଲେ। କହିଲେ ଯଦି ମାରିଦେବୁ, ହାଣିଦେବୁ କହିକି ହାତରେ ମଧ୍ୟ ବାଡ଼ାବାଡ଼ି କରିବା କହିଲେ। ତାପରେ କହିଲେ ଏବେ ପ୍ରମିଳା ଆସୁନାହାନ୍ତି ନ୍ୟାୟ ଦେବେ, ଏବେ ତ ମୋ ମା ଆସୁଛନ୍ତି ନା ନ୍ୟାୟ ଦେବା ପାଇଁ, କି ମୋ ମା ସାଥିରେ ଅଛନ୍ତି। ମା ଥିଲାବେଳେ ସେମାନେ କାହିଁ ବାହାରୁନାହାନ୍ତି? ମା ପଳେଇଲା ପରେ ସେମାନେ ବାହାରୁଛନ୍ତି। ଗାଁ ଲୋକ ସମସ୍ତଙ୍କୁ ଗାଳି କରୁଛନ୍ତି। ଗାଁ ଲୋକ ସମସ୍ତଙ୍କୁ କାହିଁ ଗାଳି କରୁଛନ୍ତି ସେମାନେ? ଯେହେତୁ ଗାଁ ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି, ମିଡ଼ିଆ ମଧ୍ୟ ସାହାଯ୍ୟ କରୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ କରୁଛନ୍ତି, ଗାଁର ସବୁ ଗ୍ରାମବାସୀମାନେ ମଧ୍ୟ ଗାଳି କରୁଛନ୍ତି। ସେଥିପାଇଁ ମୁଁ ଯେଉଁ ବାଡ଼ାମାରା କଲେ, ସେଥିପାଇଁ ମୁଁ କହୁଛି ଯେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ମୋତେ ବହୁତ ସେମାନେ ହଇରାଣ କରୁଛନ୍ତି ଆଉ ହଇରାଣ କରି ମଧ୍ୟ କହୁଛନ୍ତି ଭାଇ ସହିତ ତୋତେ ରଖେଇ ଦେବୁନୁ, ହଇରାଣ କରିବୁ, ମାରିଦେବୁ ତୋତେ ଜୀବନରେ, ବୋଉ କଲେ ମାରିଦେବୁ, ଆମେ କିଛି କରେଇ ଦେବୁନୁ କହିକି ହଇରାଣ କରୁଛନ୍ତି ଆଉ କହୁଛନ୍ତି ଆଗକୁ ମଧ୍ୟ ହଇରାଣ କରିବୁ ବୋଲି। ସେଥିପାଇଁ ମୁଁ କହୁଛି ଯେ ଯେଉଁ ଗାଁ ଲୋକମାନେ ଯେଉଁ ଗାଳି କରୁଛନ୍ତି, ଯେଉଁ ପ୍ରମିଳା ମାମୁଁ ମୋର ଯେଉଁ ଗାଳି କରୁଛନ୍ତି କି ମିଡ଼ିଆ ପୋଲିସ ପ୍ରମିଳା ମାମୁଁ ଟଙ୍କା ଦେଇଛନ୍ତି କଥା, ଏବେ ଆସୁନାହାନ୍ତି ମୁହଁରେ କହିବେ କେତେ ଟଙ୍କା କ'ଣ ଦେଇଛନ୍ତି, କେଉଁଠି ରଖିଛନ୍ତି, ପ୍ରମାଣ ଦେଖିବା ଆସୁନାହାନ୍ତି। ପଛରେ କହିଲେ କ'ଣ ହବ? ଏବେ ତ କବାଟ ଦେଇକି ରହୁଛନ୍ତି। ମୋର ଆସିକି କହିବାର ଅଛି ଯେ ହଇରାଣ କଲେ, ମୋ ସ୍ୱାମୀ ଯେଉଁ ପର୍ଯ୍ୟନ୍ତ ନ ଆସିଛନ୍ତି, ମୁଁ ଦୋକାନ ଘର କ'ଣ ଯେଉଁ ସେ ଘର ଯାକ ଅଛି ସମସ୍ୟା, ମୁଁ ଚଳିବି କେମିତି? ମୁଁ ଦୋକାନ ଘରୁ ଦୋକାନ ଖୋଲି ଚଳିବି ବୋଲି କହିଲେ ମୋତେ ସେଇଟା ମଧ୍ୟ ବାଡ଼ା ମାରା କରୁଛନ୍ତି, ଧମକ ମଧ୍ୟ ଦେଉଛନ୍ତି, ରାତି ରାତି ଯାଇ କବାଟ ଭାଙ୍ଗିବୁ ବୋଲି କହୁଛନ୍ତି। ସେଥିପାଇଁ ମୁଁ କହୁଛି ତାଙ୍କର ଯେଉଁ ଅନ୍ୟ ଯେଉଁ ଦୋକାନ ଯାକ ଭଡ଼ା ଦେଇଛନ୍ତି, ସେଇଠି ମଧ୍ୟ ଦୋକାନ ବାଲାଙ୍କୁ କହିକି ଘର ଭଡ଼ା ଯାହା ଆଣିକି ମୁଁ ଚଳାଚଳି କରି ମଧ୍ୟ କହୁଛି। ଆଉ ମୋ ପ୍ରମିଳା ମା ମୋ ହାତ ଛାଡ଼ି ନାହାନ୍ତି କିମ୍ବା ଛାଡ଼ିବେନି, କି ମୋ ପ୍ରମିଳା ମା ମଧ୍ୟ କହିଲେ ମୁଁ ମଧ୍ୟ ଛାଡ଼ିବିନି, କି ମୋ ଗ୍ରାମବାସୀ କହିଲେ ମଧ୍ୟ ମୁଁ ଛାଡ଼ିବିନି। ଗ୍ରାମବାସୀ ଯେହେତୁ ସହଯୋଗ କରୁଛନ୍ତି ଗୋଟେ ଝିଅକୁ, ତାଙ୍କୁ ଗାଳି କରିବାର ଅଧିକାର ତାଙ୍କର କ'ଣ? ଗ୍ରାମବାସୀ ଗାଳି କଲେ ମଧ୍ୟ ଛାଡ଼ିବିନି, କି ମୋ ପ୍ରମିଳା ମା ଗାଳି କଲେ ମଧ୍ୟ ଛାଡ଼ିବିନି। ପ୍ରମିଳା ମୋ ସାଥିରେ ଅଛନ୍ତି, ଆଗକୁ ମଧ୍ୟ ରହିବେ, ଯୋଡ଼େ ମଧ୍ୟ ନ୍ୟାୟ ମଧ୍ୟ ଦେବେ। ଏବେ ତ ସିନ୍ଦୁରର ଅଧିକାର ଦେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ମୋ ସ୍ୱାମୀ ଆସିନାହାନ୍ତି, ଆଜି ଯାହା ହେଲେ ହେଇଯିବ ସିନା, ମୋ ପ୍ରମିଳା ମା ରହିକି ଶ୍ୱଶୁର ସମସ୍ତେ ଆସିକି ଆଜି ଯୋଉଟା ତାଙ୍କର ସମାଧାନ କରିବେ। ଯଦି ଯେଉଁ ପର୍ଯ୍ୟନ୍ତ ନ କରୁଛନ୍ତି, ପବ୍ଲିକ ଯଦି ଗାଳି କରୁଛନ୍ତି, ମାରପିଟ ମଧ୍ୟ ହବ।